ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା ଆମର 55। ଦେଖନ୍ତୁ, ଉଦାହରଣ 3ରେ ଯେଉଁ 3 ନମ୍ବର ପଏଣ୍ଟଟା ଅଛି, ସେଇଟା କରିବା। ସେ କ'ଣ କହିଛି? ଅଭେଦ 3 ନେଇକି କରିବା ପାଇଁ। ଅଭେଦ 3 ଆମର କ'ଣ? A plus b into a minus b ସମାନ a square minus b square। ତାହେଲେ ସେଇଟାକୁ ନେଇକି 3 ନମ୍ବର ପଏଣ୍ଟଟା କହୁଛି 194 ଗୁଣନ 206 ହେଲା। ଉପରେ ଯେଉଁ ଦେଇଛି, ଖାଲି ପ୍ରଶ୍ନ ଯେଉଁଠି ପଚାରିଛି, ସେଠି 209 ଦେଇଛି। ସେଠି 209 ନାହିଁ, ସେଟା 206 ହେବ। ଯଦି ଉଦାହରଣକୁ ଯେତେବେଳେ ସରଳ କରିଛି, ଦେଖନ୍ତୁ, ତଳେ ଉତ୍ତର ଯେଉଁଟା କାଢ଼ିଛି ସେଇ ଜାଗାରେ ହେଲା, 3 ନମ୍ବର ପଏଣ୍ଟରେ ଦେଖନ୍ତୁ, ସେଠି ସେ 206 ନେଇଛି ହେଲା। ତାହେଲେ ଏଇଟାକୁ ନେଇକି ଆମେ କାଢ଼ିବା, କେମିତି ହେବ ହେଲା। ତାହେଲେ ଏଇଟାକୁ ମୁଁ ଲେଖିପାରିବି କ'ଣ? ଆମର 194ଟା ଲେଖିପାରିବି ମୁଁ କ'ଣ? 200 ମାଇନସ୍ 6। ଆଉ 206ଟାକୁ ଲେଖିପାରିବି କ'ଣ? 200 ଯୁକ୍ତ 6। ତାହେଲେ ଏଇଠି ହେଇଗଲା କ'ଣ? ଏ ମାଇନସ୍ ବି, ଆଉ ଏଠି ଏ ପ୍ଲସ୍ ବି। ତାହେଲେ ହେଇଗଲା କ'ଣ ଗୁଣ। ତାହେଲେ ଏ ପ୍ଲସ୍ ବି ଆଗରେ ରହୁ କିମ୍ବା ଏ ମାଇନସ୍ ବି ଆଗରେ ରହୁ, ଉତ୍ତରଟା ଆମର a square minus b square ହିଁ ଆସିବ। କାହିଁକି? ଗୁଣନରେ ଆମେ କ୍ରମ ବିନିମୟ ପ୍ରକ୍ରିୟା ହୁଏ ଜାଣିଛୁ ହେଲା। ତାହେଲେ କ'ଣ ଆସିବ ଆମର? 200ର ସ୍କୋୟାର ଏ ସ୍କୋୟାର ମାଇନସ୍, ଯେଉଁଟା ମାଇନସ୍ ହେଇଛି ସେଇଟା ହିଁ ଆମର ବି ହେବ ହେଲା। ଯେଉଁଠି ପ୍ରଥମେ ରହିଛି ସେଇଟା ଏ ରହିବ, ଆଉ ଯେଉଁଟା ମାଇନସ୍ ହେଇଛି ସେଇଟା ବି ରହିବ। ତାହେଲେ ମାଇନସ୍ କି ହେଇଛି? 6 ହେଇଛି, ତାହେଲେ 6ର ସ୍କୋୟାର। ତାହେଲେ 200ର କେତେ ଆସିବ? 2 ଦୁଣେ 4, ଆଉ ଦୁଇଟା ଶୂନ ପାଇଁ କେତେଟା ଶୂନ ହେବ? ଚାରିଟା ଶୂନ ହେଲା। ଗୋଟେ ଶୂନ ତାର ସ୍କୋୟାର ହେଲେ ଦୁଇଟା ଗୁଣନ ହେଇଗଲା ହେଲା। ଆଉ ମାଇନସ୍ 6ର ସ୍କୋୟାର କେତେ? 6 6 36 ହେଲା। ତାହେଲେ ଉତ୍ତର କେତେ ଆସିବ ଆମର? 3 9 9 ହେଲା। ଏଠି ଆସିଗଲା 4 ଆଉ 9ରୁ ହେଲେ 6, ତ 3 9 9 6 4 ଉତ୍ତର ଆପଣ ଆସିଲା। ଏବେ ଉଦାହରଣ 4କୁ ଯିବା। ଉଦାହରଣ 4 ଦେଖନ୍ତୁ, ସେ କ'ଣ କହିଛି? ଆମର ଅଭେଦ 4 ପ୍ରୟୋଗ କରିକି ଏଇ ପଲିନୋମିଆଲର ଉତ୍ତର ଗୁଡ଼ା କାଢ଼ିବା। ତାହେଲେ ଆମେ ଅଭେଦ 4ଟା ପ୍ରଥମେ କ'ଣ ଦେଖିବା? ଅଭେଦ 4ଟା ଥିଲା କ'ଣ? ଅଭେଦ 4ଟା କ'ଣ ଥିଲା? X plus a into x plus b ସମାନ କ'ଣ ଥିଲା? X square plus a plus, sorry, a plus b into x plus a b। ଏଇଟାକୁ ନେଇକି ଆମେ କ'ଣ କରିବା? ଏବେ ଅଭେଦ 4 ଯେଉଁ ପ୍ରଶ୍ନ ଗୋଟେ ଦେଇଛି, ତାକୁ ବାହାର କରିବା। ପ୍ରଥମେ ପ୍ରଥମ ପଏଣ୍ଟଟା କରିବା ହେଲା। କ'ଣ କହିଛି? P plus 5, p plus 5 into p plus 3। ତାହେଲେ କେତେ ଆସିବ ଏଟା ଆମର? ଏଠି ଆସିଯିବ ପି ସ୍କୋୟାର ପ୍ଲସ୍ ଆମର ଏ ବି କିଏ? ପି। ଏଠି ପି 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 ହେଇଗଲା ଏକ୍ସ ହେଲା, ଆଉ ଏ ହେଇଗଲା 5, ଆଉ ବି ହେଇଗଲା 3। ତାହେଲେ ଏଠି ଆମେ ଏ ପ୍ଲସ୍ ବି ନେବା। ତାହେଲେ ଏଠି ଆମର ବି ହେଇଗଲା 5 ହେଇଗଲା ଏ, ଆଉ 3 ହେଇଗଲା ବି, ଇଣ୍ଟୁ ଆମର ଏଠି କ'ଣ ଏକ୍ସ ଗୁଣନ ହେଇଛି, ତାହେଲେ ଏକ୍ସ କି ଏଠି p, p plus a into b। ତାହେଲେ 5 ଗୁଣନ 3 ହେଲା। ତାହେଲେ ଆସିଲା କେତେ ଏଠି ଆମର? ପି ସ୍କୋୟାର ପ୍ଲସ୍ 5 3 8, ତାହେଲେ 8 ପି ପ୍ଲସ୍ କେତେ ଆସିବ? 5 5 3 15। ତାହେଲେ ଉତ୍ତର ଆସିଲା p square plus 8 p plus 15। ଏବେ ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖିବା। ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ କହୁଛି? A plus 2, a plus 2 into a minus 4। ଆଚ୍ଛା, ଏଠି ଯେତେବେଳେ ଗୁଣନ ହେଇଛି, କେଉଁ କେଉଁ ସଂଖ୍ୟା ଗୁଣ ଗୁଣନ ହେବ ଦେଖନ୍ତୁ। ଏଇଟା ୟା ସହିତ ଗୁଣନ ହେବ, ତାହେଲେ ମାଇନସ୍ ହେବ। ଆଉ ଏଇଟା ପୁଣି କାହା ସହିତ ଗୁଣନ ହେବ? ଏଇଟା ସହିତ ଗୁଣନ ହେବ, ତାହେଲେ ମାଇନସ୍ ହେବ ହେଲା। ତାହେଲେ ଏଇଠି ଆମେ ଲେଖିପାରିବା ହେଲା, ନହେଲେ ଆମେ କ'ଣ କରିବା? ଏଠି ଏମିତି ବି କରିପାରିବା। କ'ଣ ଆମର ଯେମିତି ଥିଲା ଏଇଟା କ'ଣ? X plus a into x plus b, ଏତିକି କରିବା। ତାହେଲେ ଏକ୍ସ ଜାଗାରେ ଏ ର square plus a plus b। ତାହେଲେ ଏ ଜାଗା ଆମର ଏ କିଏ? 2, ଆଉ ବି ହେଲା ମାଇନସ୍ 4। ତାହେଲେ ଏଠି କ'ଣ କରିବି? ଏ ହେଇଗଲା ଆମର 2 ପ୍ଲସ୍ ମାଇନସ୍, ଏଠି ବିଟା କେତେ ଆମର? ମାଇନସ୍ 4। ତାହେଲେ ଏଠି ମାଇନସ୍ 4 ଲେଖିବି ହେଲା। ଇଣ୍ଟୁ କେ ହେବ? ଏଠି ପି ଗୁଣନ ହେଇଥାନ୍ତା ହେଲା, ସରି, ପି କହୁଛି, ଏକ୍ସର ସ୍କୋୟାର। ଏଠି ଏଟା ହେଲା ଏକ୍ସ ହେଲା। ଏକ୍ସ ଏଠି କେତେ ହେଇଗଲା? ଏ ହେଇଗଲା କେତେ ଏଠି? 2, ଆଉ ବି କେତେ ହେଇଗଲା? ମାଇନସ୍ 4। ତାହେଲେ x square plus 2 into plus a plus b ର ବି ସାଙ୍ଗରେ କିଏ ଗୁଣନ ହେବ? ଏକ୍ସ ହେଲା, ପ୍ଲସ୍ ଏ ଇଣ୍ଟୁ ବି। ତାହେଲେ ଏ ହେଇଗଲା 2 ଗୁଣନ ମାଇନସ୍ 4 ହେଲା। ଉତ୍ତର କେତେ ଆସୁଛି ଦେଖିବା। ଏ ସ୍କୋୟାର, ଆଚ୍ଛା, 2 ଆଉ ମାଇନସ୍ 4 ଗୁଣନ ହେଲେ କେତେ, ଯୋଗ ହେଲେ କେତେ ହେଇଯିବ? ମାଇନସ୍ 2 ଏ। ଆଉ ଏଠି ହେଇଯିବ କେତେ? 2 ଆଉ ମାଇନସ୍ 4 ଗୁଣନ ହେଇକି କ'ଣ ମାଇନସ୍ 8। ତାହେଲେ ଉତ୍ତର ଆସିଲା a square minus 2 a minus 8 ଆମର। ସେଠି ବି ସମାନ ଉତ୍ତର ଆସିଛି। ଏବେ 3 ନମ୍ବର ପଏଣ୍ଟଟା କରିବା। କ'ଣ କହିଛି? X minus 7, x minus 7 ଗୁଣନ ଏକ୍ସ ମାଇନସ୍ 6। ତାହେଲେ ଏଠି ଏକ୍ସଟା ହେଲା ଏକ୍ସ, ଠିକ୍ ଅଛି, ଏଟା ହେଇଗଲା କେତେ? -7, ଆଉ ବିଟା ହେଇଗଲା -6, -6 ହେଲା। ତାହେଲେ କ'ଣ ପ୍ରଥମେ ଆସିବ? X square plus a plus Veer whole square. ତାହେଲେ minus a, sorry, x square plus a plus b into x। ତାହେଲେ ଏ ଏଇଟା ହେଲା +7, -7 ପ୍ଲସ୍ ହେଇଗଲା, ହେଲା, a plus b into x into x plus a into b। ତାହେଲେ -7 ଇଣ୍ଟୁ -6। ତାହେଲେ ଉତ୍ତର କେତେ ଆସିବ? ଏକ୍ସ ସ୍କୋୟାର, ଦେଖନ୍ତୁ, ଏଠି ଦୁଇଟା ଯାକ ମାଇନସ୍ରେ ଅଛି, ତାହେଲେ ଯୋଗ ହେଇଯିବ, ମାଇନସ୍ରେ ଆସିବ ଉତ୍ତର। 6 7 13, ଏକ୍ସ ମାଇନସ୍, ସରି, ମାଇନସ୍ ଏଠି ପ୍ଲସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା, ଆଉ 700 6 ସତା 42। ଉତ୍ତର କେତେ ଆସିଲା? X square minus 13 x plus 42। ଏବେ ଉଦାହରଣ 5କୁ ଯିବା। ଉଦାହରଣ 5। ଉଦାହରଣ 5ରେ କ'ଣ କହିଛି? ଅଭେଦ 4 ପ୍ରୟୋଗରେ ନିମ୍ନଲିଖିତ ପଲିନୋମିଆଲର ଗୁଣଫଳ ଗୁଡ଼ାକ କାଢ଼ିବା ପାଇଁ କହିଛି। ତାହେଲେ ଅଭେଦ 4 କ'ଣ ଥିଲା? ଏକ ଆମର କ'ଣ? X plus a into x plus b ହେଲା। କ'ଣ କହିଛି? ଏକ୍ସ ସହିତ କୌଣସି ଦୁଇଟା ଅଲଗା ଅଲଗା ସଂଖ୍ୟା ଯେତେବେଳେ ଯୋଗ ହେଉଛି, ତାହେଲେ ଏଇଠି କ'ଣ ହେଇଗଲା? X square plus a plus b into x plus a into b ହେଲା। ତାହେଲେ ତାକୁ ନେଇକି କହିଛି, ପ୍ରଥମ ପଏଣ୍ଟ ଆମେ କାଢ଼ିବା। କହିଛି 501 ଗୁଣନ 502। ତାହେଲେ ଏଇଟା କେତେ ଲେଖିପାରିବା? 500 ଯୁକ୍ତ 1 ଇଣ୍ଟୁ 500 ଯୁକ୍ତ 2 ଲେଖିପାରିବା। ତାହେଲେ ଏଇଠି କେତେ ହେଇଗଲା? 5ର ସ୍କୋୟାର ହେଲା, ଏଠି 5ର କହୁଛି, 500ର ସ୍କୋୟାର, ଏଠି ଲେଖି ଲମ୍ବାରେ ଲେଖି ହେଲା। ତାହେଲେ କେତେ ହେଇଗଲା? 500 ହେଇଗଲା ଆମର ଏକ୍ସ, ଏକ୍ସର ସ୍କୋୟାର ପ୍ଲସ୍ ଏଠି କ'ଣ କହିଛି? A plus b into x। ତାହେଲେ ଏ ହେଇଗଲା 1, ବି ହେଇଗଲା 2। ତାହେଲେ 1 plus 2 into x, x ପୁଣି କେତେ ଆସିଲା? 500, ପ୍ଲସ୍ ଏ ବି, ଏ କେତେ? 1 ଇଣ୍ଟୁ 2। ତାହେଲେ ଆସିଲା କେତେ? 500ର କେତେ ଗଲା? 25, ଦୁଇଟା ସଂଖ୍ୟା ଦୁଇଟା ଶୂନ ହେଲା, ଗୋଟେ ଶୂନ ଦୁଇଟା, ଗୋଟେ ଶୂନର ସ୍କୋୟାର ଦୁଇଟା, 5ରୁ 25, ପ୍ଲସ୍ 1 2 3, 3 5 ମିଶିକି କେତେ ହେଲା? ସରି, 1 ଆଉ 2 ମିଶିକି 3, 3ରେ 500 ଗୁଣ ହେଲା, ହେଇଗଲା 1500। ଆଉ ଏଠି ଯୋଗ ହେବ କେତେ? 1 2, 2 ହେଇଗଲା ହେଲା। ତାହେଲେ ଉତ୍ତର କେତେ ଆସିବ? ଏକକ ଘରେ 2, ଶତକ ଘରେ କେହି ବି ନାହିଁ, ସରି, ଦଶକ ଘରେ କେହି ନାହିଁ, ଶତକ ଘରେ ଆସୁଛି 5 ଆଉ 1, ତାପରେ 2 ଆଉ 5। ତାହେଲେ 2 5 1 5 0 2। ଉତ୍ତର ଦେଖିବା କ'ଣ ଅଛି ବହିରେ। 2 5 1 5 0 2 ହେଲା। ଏବେ ଦ୍ୱିତୀୟ ପଏଣ୍ଟଟା କରିବା ଆମେ। ଦ୍ୱିତୀୟ ପଏଣ୍ଟଟା ଗଲେ କେତେ ଆସୁଛି ଆମର? 95 ଗୁଣନ 103। ତାହେଲେ ଏଟାକୁ ଲେଖିପାରିବା କେତେ? 100 ବିୟୋଗ 5, ଏଠି ଲେଖିବା 100 ଯୁକ୍ତ 3 ହେଲା। ତାହେଲେ ଏଠି କେତେ ହେଇଗଲା? ଏକ୍ସ ହେଇଗଲା କେତେ? 100, ଏ ହେଇଗଲା କେତେ? -5, ଆଉ ବି ହେଇଗଲା କେତେ? 3 ହେଲା। ତାହେଲେ ଏଇଟା କେତେ ଆସିବ ଆମର? ଏକ୍ସ ସ୍କୋୟାର, ତାହେଲେ x plus a into x plus b କେତେ ହେଉଛି? ହେଇଗଲା x square plus a plus b into x plus a b ହେଲା। ତ ସେଇ ସମାନ ଜିନିଷ ପକେଇଲେ ଏଠି କେତେ ଆସିବ? ଏଇ ଜିନିଷଟା ଆମର ଆସିବ କେତେ ହେଲା? ଆସିଗଲା 100ର ସ୍କୋୟାର ପ୍ଲସ୍ ଏ କେତେ ହେଉଛି ଏଠି? -5, ବ୍ରାକେଟ୍ ରଖିଦେଉଛି, ପ୍ଲସ୍ ବି କେତେ ହେଉଛି? 3 ଇଣ୍ଟୁ ଏକ୍ସ ହେଉଛି 100 ପ୍ଲସ୍ ଏ ଇଣ୍ଟୁ ବି ହେଉଛି -5 ଇଣ୍ଟୁ 3। ତାହେଲେ କେତେ ହେଇଗଲା? 100ର ଆସିଗଲା 10,000 ଯୁକ୍ତ ଆମର -5 -3 ଗଲା -2, -2ରୁ ପୁଣି 100 ଗୁଣନ ହେଲା, ହେଲା -2ରୁ 100 ଗୁଣ ହେଲା, ହେଇଗଲା -200 ହେଲା। ଏଇଟା ଆମର ଇଏରେ କ'ଣ ଆମର ଧନାତ୍ମକରେ ଯେଉଁଟା ଅଛି ସେଇଟା ବଡ଼ ସାନ ସଂଖ୍ୟାଟା, ତେଣୁ ଏଥିରୁ ମାଇନସ୍ ହେଇଗଲା, କେତେ ହେଲା? ତ ବଡ଼ ସଂଖ୍ୟାଟା ଯେହେତୁ ନେଗେଟିଭ୍ରେ ଅଛି, ତ ସେଇ ସଂଖ୍ୟାଟା ହିଁ ରହିବ। ତାହେଲେ -2 ଏଠି 100 ସହିତ ଗୁଣ ହେଲା, ହେଲା ଏଇଟା ଯୋଗ ହେଇକି ହେଲା -2, -2 ଇଣ୍ଟୁ 100, -2 200। ଆଉ ଏଠି 5 3 15 ନେଗେଟିଭ୍ରେ ଆସୁଛି, ଏଠି 15 ଚିହ୍ନ।
ତାହେଲେ ଦେଖନ୍ତୁ, ନେଗେଟିଭରେ ଯେଉଁ ଦୁଇଟା ସଂଖ୍ୟା ଅଛି ସେଟାକୁ ଯୋଗ କରିଦେବା। ତାହେଲେ 1000ରୁ, ସରି, 10,000ରୁ କେତେ ବିୟୋଗ ହେଉଛି? 215 ବିୟୋଗ ହେଲା। ତାହେଲେ କେତେ ଆସିବ? 5ରୁ ଏଠି ଆମର 1, ଏଠି 1 ନେଲି ଏ ପାଖକୁ, 10 ହେଇଗଲା। 10ରୁ ଏ ପାଖକୁ 1 ଗଲା, ଏଠି 9 ରହିଲା। ଏଠୁ 10 ଆସି ହେଇକି ଏ ପାଖରୁ ପୁଣି 1 ଗଲା ଏଠିକି, ଏଠି 9 ରହିଲା। ଏଠୁ ପୁଣି 10ରୁ 1 ଗଲା ସେ ପାଖକୁ, ଏଠି 9 ରହିଲା। ଏଠି ରହିଲା କେତେ? 10। 10ରୁ 5 ଗଲେ ହେଇଗଲା 5। ଏଠି 9 ବଳିଥିଲା, 9ରୁ 1 ଗଲେ 8। ଏଠି 9 ବଳିଥିଲା, 2 ଗଲେ 7, ଆଉ ଏଠି 9। ତା ଉତ୍ତର ଆସିଲା 9785। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।